ଜାତୀୟ କରାଟେରେ ଭାଗନେବେ ମନୀଷା। କେନ୍ଦୁଝର, ଚଳିତ ବର୍ଷ 14-15 ତାରିଖରେ ଦିଲ୍ଲୀର ତାଲକତୋରା ଇଣ୍ଡୋର ଷ୍ଟାଡିୟମରେ ଜାତୀୟ କରାଟେ ଚାମ୍ପିଅନସିପ୍ ହେବାକୁ ଯାଉଅଛି। ଏଥିରେ କେନ୍ଦୁଝର ଜିଲ୍ଲାର ଏକମାତ୍ର ଖେଳାଳି ମନୀଷା ପ୍ରିୟଦର୍ଶିନୀ ମହାନ୍ତ, ପିତା ଆଶିଷ ରଞ୍ଜନ ମହାନ୍ତ, କବିତା ଗ୍ରାମର ବାସିନ୍ଦା ଅଟନ୍ତି। ସେ କେନ୍ଦ୍ରୀୟ ବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ ଅଟନ୍ତି। ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଏଥିପାଇଁ ଆଜି ସନ୍ଧ୍ୟାରେ ତାଙ୍କୁ କବିତ୍ରା ଗ୍ରାମର ବାସୁଳୀ ମାଙ୍କର ମନ୍ଦିରଠାରେ ଅଭିନନ୍ଦନ ଦେବା ପାଇଁ ବୋଦାପଳାସ ପଞ୍ଚାୟତର ସରପଞ୍ଚ ସୁଧାଂଶୁ ଶେଖର ନାୟକ, ପୂର୍ବତନ ଆଥଲେଟିକ୍ ସେକ୍ରେଟାରୀ ଦାଉରୀବନ୍ଧୁ ମହାନ୍ତ, ବିରଞ୍ଚିଚନ ଜେନା, ବାବୁ ପଟ୍ଟନାୟକ, କବିତ୍ରା ହାଇସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ ସାହୁ, ପାପୁନ ସାର୍, ଶିଶିର ସାହୁ, ଶୁଆକାଠି କଲେଜର ପଲିଟିକାଲ ଲେକ୍ଚର, କେନ୍ଦୁଝର ଜିଲ୍ଲାର କୋଚ୍ ଆଶିଷ ରଞ୍ଜନ ମହାନ୍ତ ଓ ସତ୍ୟବ୍ରତ ପ୍ରଧାନ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇବା ସହିତ ଜାତୀୟ ସ୍ତରରେ ଉତ୍ତମ ପ୍ରଦର୍ଶନ ପାଇଁ ମତବ୍ୟକ୍ତ କରିଥିଲେ। ପରିଶେଷରେ ବାବୁ ଚକ୍ର ସମସ୍ତ ଶ୍ରେୟ କେନ୍ଦୁଝର ଜିଲ୍ଲାର ସେକ୍ରେଟାରୀ ବିନୟ ପଟ୍ଟନାୟକଙ୍କୁ ଅର୍ପଣ କରି ସଭା ସାଙ୍ଗ କଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଶ୍ରୀ ଆଶିଷ ରଞ୍ଜନ ମହାନ୍ତ, ଡିଷ୍ଟ୍ରିକ୍ଟ କୋଚ୍ କରାଟେର। ଆଜି ଏଇ ଗାଁ ତା ଗର୍ବ ଦେଇଛି, ଯେଉଁଥିପାଇଁ ଆମର ପିଲା ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ ମନୋନୀତ ହେଇଛନ୍ତି। ଆସନ୍ତା 14-15 ତାରିଖରେ ତାଲକଟରା ଇଣ୍ଡୋର ଷ୍ଟାଡ଼ିୟମ୍ ଦିଲ୍ଲୀରେ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ ଭାଗ ନେଉଛନ୍ତି, ଯେଉଁଥିପାଇଁ ଆମେ ଏକାଠି ହେଇଥିଲୁ। ମୁଁ ଏଇ ଗାଁର ସୁନାମ ଦିନକୁ ଦିନ ବଢ଼ୁଥିବାରୁ ଏବଂ ପିଲା ପାର୍ଟିସିପେଟ୍ କରିବାରୁ ବହୁତ ଖୁସି ଅଛି ଏବଂ ଗାଁର ଯେଉଁ ସହଯୋଗ ଦେଇଛନ୍ତି, ତାଙ୍କ ପାଇଁ ମୁଁ ବହୁତ ଗର୍ବିତ।
ମୁଁ ଆଜ୍ଞା ବୁଦାସା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଧାଂଶୁ ଶେଖର ନାୟକ ଆଜ୍ଞା। ଗୋଟେ ଛୋଟ ଝିଅ, 9 ବର୍ଷର ଝିଅ ସମୀକ୍ଷା ମହାନ୍ତ, ସିଏ ଯେଉଁଟାକି ଆଜ୍ଞା ରାଜ୍ୟ ସ୍ତରରେ ଯାଇକି ପାର୍ଟିସିପେସନ୍ କରିବ ଦିଲ୍ଲୀରେ ଆଜ୍ଞା, ସେଥିପାଇଁ ଆମେ ବହୁତ ଖୁସି। ଗାଁ କବିତ୍ରା ଖୁସି ସହିତ ଆମେ ବୁଦାସା ପଞ୍ଚାୟତ ବି ଗର୍ବିତ। ସେଥିପାଇଁ ଆଜ୍ଞା ମୋର ଆଶୀର୍ବାଦ ଆଉ ତାକୁ ୱିଶେସ୍ ବ୍ଲେସିଂ ମୋର ରହିଲା ଆଜ୍ଞା ତା ପ୍ରତି।
ଆପଣ କ'ଣ ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ ଆଜ୍ଞା, ସିଏ ଯେମିତିକି ଗୋଲ୍ଡ ମେଡ଼ାଲିଷ୍ଟ ହେଇକି ଆସିବ ଆଜ୍ଞା, ଯେଉଁଟାକି ଆମେ ଗର୍ବିତ ଅନୁଭବ କରିବୁ ଆଉ ସ୍ୱାଗତ ବି କରିବୁ ସେଇ ଅନୁସାରେ ଆଜ୍ଞା।
ମୋ ନାଁ ବାଉରୀ ବନ୍ଧୁ ମହାନ୍ତ, ଘର କବିତ୍ରା, ପୂର୍ବ ସେନା ତନ ବାୟୁସେନା ଅଧିକାରୀ। ଆଉ ମୁଁ ରିଟାୟାର୍ଡ଼ ହେଇକି ଆସିଯାଇଛି। ଆଉ ମୁଁ ଏଇ କବିତ୍ରା ଗ୍ରାମର ପୂର୍ବତନ ଆଥଲେଟିକ୍ ସେକ୍ରେଟାରୀ ଥିଲି, କବିତ୍ରା ଆଥଲେଟିକ୍ ଆସୋସିଏସନ୍। ଏଇଠୁ ଅନେକ ଯାଇଛନ୍ତି, ନ୍ୟାସନାଲ୍ ଲେଭେଲରେ ଗୋଲ୍ଡ ମେଡ଼ାଲ ହେଇଛନ୍ତି। ମୁଁ ଆଶା କରୁଛି ଆହୁରି ଏ ଗାଁର ଝିଅ ଏବଂ ପୁଅ ଭଲ ଉତ୍ତମ କରନ୍ତୁ। ଏବେ ସସ୍ମିତା ମହାନ୍ତ କ୍ୟାରେଟରେ ଓଡ଼ିଶାରୁ ଗୋଲ୍ଡ ମେଡ଼ାଲିଷ୍ଟ ହେଇକି ଦିଲ୍ଲୀ ଯାଉଛି ନ୍ୟାସନାଲ୍ ଲେଭେଲରେ। ସସ୍ମିତା ସମୀକ୍ଷା ମହାନ୍ତ ଓଡ଼ିଶାରେ ଗୋଲ୍ଡ ମେଡ଼ାଲିଷ୍ଟ ହେଇ କାରାଟେରେ ଦିଲ୍ଲୀ ଯାଉଛନ୍ତି ଆଉ ଦିଲ୍ଲୀରେ ନ୍ୟାସନାଲ୍ ଲେଭେଲରେ ଖେଳିବେ।
ସମୀକ୍ଷା।
ଆଶା ସେ ଦିଲ୍ଲୀରେ ମଧ୍ୟ ଗୋଲ୍ଡ ମେଡ଼ାଲିଷ୍ଟ ହେଇକି ଫେରିବେ ଆଉ ଗାଁର, ପଞ୍ଚାୟତର, ଜିଲ୍ଲାର ସବୁଥିର ଉନ୍ନତି ଆଣିବେ। ଏହା ହିଁ ମୋର ଆଶୀର୍ବାଦ ଆଉ କାମନା, ସେ ସବୁଥିରେ କୃତକାର୍ଯ୍ୟ ହେଇକି ଯେପରି ଫେରନ୍ତି।